୭ ଜଣ କୁଖ୍ୟାତ ଅପରାଧୀ ଗିରଫ, ୫ଟି ପିସ୍ତଲ, ୪୦ରୁ ଅଧିକ ଜୀବନ୍ତ ଗୁଳି ସହ ବୋମା ଜବତ। ଲୁଟ୍ ନା କୌଣସି ଯୁଦ୍ଧର ପ୍ରାରମ୍ଭର ଏଭଳି କିଛି ମାଷ୍ଟର ପ୍ରିଣ୍ଟ କରୁଥିଲେ ଏମାନେ। ରାଜ୍ୟରେ ଦିନକୁ ଦିନ ଅପରାଧ ଆଉ ଅପରାଧିକ ମାମଲା ବଢ଼ିଚାଲିଛି। ଆଇନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ ଆଉ ଚଲାଇଛନ୍ତି ଅପରାଧ ରାଜ। ତେବେ ଏକ ପ୍ରକାର ପୋଲିସ ପ୍ରଶାସନ ନିଦ ହଜାଇଥିବା ବେଳେ ଏନେଇ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ସହରରେ ଅପରାଧୀଙ୍କୁ ଖୋଜି ଠାବ କରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବ୍ରହ୍ମପୁର ପୋଲିସ ପାଇଁ ଏହି ଚ୍ୟାଲେଞ୍ଜକୁ ଗୁରୁତର ସହ ନେଇ ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀଙ୍କ ଚେରକୁ ଗୋଟେ ପରେ ଗୋଟେ କାଟି ସଫା କରିବାରେ ଲାଗିଛି ବ୍ରହ୍ମପୁର ପୋଲିସ ପ୍ରଶାସନ। ବ୍ରହ୍ମପୁରରେ ଚାଲିଛି ଅପରାଧୀଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ବା ସ୍ପେଶାଲ ଡ୍ରାଇଭ୍।
ଆମର ତିନିଟା କେସ୍ ବିଷୟରେ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା और ଗୋସାଣୀନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ ୭ଟା ଆଣ୍ଟି ସୋସିଆଲ, ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି ଆଉ ତାଙ୍କ ହାତରୁ ୫ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ ଏମଭି ଚେକିଂ ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣୀ ନୂଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖୁଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ ୫ ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ और ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢୀ और ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ, ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ ୫ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି, ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି ୭ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ, ସେ ଏଟିଏମ୍ ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ଏଟିଏମ୍ କାର୍ଡ ମଧ୍ୟ ଜବତ ହେଇଛି।
ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାଣୀ ନୂଆଗାଁ ବୈଦ୍ୟନାଥପୁର ପୋଲିସ ମିଳିତ ଉଦ୍ୟମରେ ଶନିବାର ବ୍ରହ୍ମପୁର ସହରରେ ୭ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ ୫ଟି ପିସ୍ତଲ, ୪୦ରୁ ଅଧିକ ଜୀବନ୍ତ ଗୁଳି ସହ ନଗଦ 1,11,500 ଟଙ୍କା, ଗୋଟିଏ ମହେନ୍ଦ୍ରା ଟିୟୁଭି 300, ଅନେକ ବୋମା ବି ଜବତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ୫ ଜଣ ଗୋସାଣୀ ନୂଆଗାଁ ଅଞ୍ଚଳରେ ହୋଇଥିବା ବେଳେ ବଳକା ୨ ଜଣ ଅପରାଧୀ ବୈଦ୍ୟନାଥପୁର ଥାନା ଅଞ୍ଚଳର ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।